କେବଳ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହିଁ ରଥଯାତ୍ରା ହେବ। କରୋନାର ଦ୍ୱିତୀୟ ଲହର ବେଳେ ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଆସିଛି। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ କେବଳ ପୁରୀରେ ହେବ ରଥଯାତ୍ରା। ଗତବର୍ଷ ପରି କୋଭିଡ କଟକଣା ଭିତରେ ଗଡ଼ିବ ରଥ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ପାଳିତ ହେବ ନାହିଁ ରଥଯାତ୍ରା। ଚଳିତ ବର୍ଷ ଜୁଲାଇ 12 ତାରିଖରେ ପଡୁଛି ମହାପ୍ରଭୁଙ୍କ ରଥଯାତ୍ରା। ପୁରୀ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ଆବଶ୍ୟକ କିମ୍ବା ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ ରିପୋର୍ଟ ଆବଶ୍ୟକ। ଟିକା ନେଇଥିବା ସେବକ ନୀତିକାନ୍ତିରେ ସାମିଲ ହେବେ। ପ୍ରତି ରଥରେ 500 ସେବାୟତ ସାମିଲ ହେବେ। ରଥଯାତ୍ରା ସମୟରେ ପୁରୀ ସହରରେ କର୍ଫ୍ୟୁ ଜାରି ହେବ। କେବଳ ଜରୁରୀ ସେବାକୁ ଅନୁମତି ମିଳିବ। ପୁରୀକୁ ବସ୍, ଗାଡ଼ି ମଟର ଚଳାଚଳ ଉପରେ କଟକଣା ଲଗାଯିବ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ, କିନ୍ତୁ ମନ୍ଦିର ପରିସରରେ କେବଳ ନୀତିକାନ୍ତିକୁ ହିଁ ଅନୁମତି ମିଳିଛି। ଜନସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ସେପରି ରଥଯାତ୍ରାର ପ୍ରସାରଣ କରିବାକୁ ଚାହୁଁଥିବା ଗଣମାଧ୍ୟମକୁ ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଫିଡ୍ ଯୋଗାଇ ଦିଆଯିବ।
କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଏବଂ ଗତ ବର୍ଷ ଯେଉଁଭଳି କଟକଣା ଥିଲା, ଏ ବର୍ଷ ସେଇ କଟକଣା ସହିତ ପୁରୀଠାରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯିବ। ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା, ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ, ସେମାନେ ମଧ୍ୟ ଆଇଦର ଦୁଇଥର ଟୀକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RTPCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ। ରଥଯାତ୍ରାର ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି କଲାବେଳେ ସେବାୟତମାନେ ଯେଉଁମାନେ ଭାଗ ନେବେ, ଯଥାସମ୍ଭବ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବେ। ଏବଂ ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକାନ୍ତି ଯଦି ମନ୍ଦିରରେ କରାଯାଏ, ତାହେଲେ ମନ୍ଦିର ପ୍ରିମିସେସ୍ ପରିସର ଭିତରେ, ମନ୍ଦିର ଭିତରେ କେବଳ ନୀତିକାନ୍ତି କରାଯିବ, ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ରାଜ୍ୟର କୌଣସି ସ୍ଥାନରେ ରଥ ଟଣା ହେବ ନାହିଁ।
ବହୁତ ମନ ଦୁଃଖ। ଏ ଦୁଃଖ ଯେମିତି ମାନେ କହିବି ହେବନି। ଭଗବାନ ତ ଏମିତି 2 ବର୍ଷ ହେଲା ଦେଖାଯାଉନାହାନ୍ତି। ହଉ, ଯେମିତି ବି ହଉ ବାହାରକୁ ଆସନ୍ତୁ ଟିକେ, ଟିଭିରେ ହଉ କି ନାଇଁ ଫୋନରେ ହଉ, ଯେମିତି ତ ହେଲେ ଟିକେ ଦେଖା ହବ ନା। ଏମିତି ଟିକେ ଗହଳିରେ ଦେଖିବାକୁ ଖୁସି ଲାଗୁଥିଲା, ଏମିତି ଘର ଭିତରେ ରହିକି ଦେଖିବାକୁ ଦୁଃଖ ଟିକେ ଲାଗିବ ନିଶ୍ଚିନ୍ତ। ଆଉ ଏମିତି ଲୋକଙ୍କୁ ଛାଡ଼ିଦେଲେ ଲୋକ ବି ମାନିବେନି। ସେଇଟା ଯାହା ବି ଅଛି ଠିକ୍ ଅଛି। ଏଇ କରୋନା କଟକଣା ଭିତରେ ଯେମିତି ହେଉଛି ସେମିତି, ଆର ବର୍ଷ ଯେମିତି ଥିଲା ସେମିତି ହଉ। କିନ୍ତୁ ଭଗବାନ ଯଦି ଚାହିଁବେ, ରୋଗକୁ ଟୋଟାଲି ଯଦି ଦୂରେଇ ଦେବେ, ତାହେଲେ ଆର ବର୍ଷ ହୁଏତ ହେଇପାରେ, ଲୋକ ଜନଗହଳି ହେଇପାରେ କି ନାଇଁ ଭକ୍ତଙ୍କ ଭିଡ଼ରେ ହେଇପାରେ, ସେମିତି ଲାଗୁଛି। ଆଉ କ'ଣ କରିବା?
ନ ଦେଖିଲେ ଟିକେ ବାଉଳା ନୁହଁ କେମିତି? ଠାକୁରଙ୍କୁ ଦେଖିଲେ ସୁବିଧା ନା ଆଉ। ଠାକୁରଙ୍କୁ ନ ଦେଖିଲେ ସମସ୍ତଙ୍କର ମନ ଗୋଟେ ଆନନ୍ଦ, ଆମେ ଠାକୁରଙ୍କୁ ଦର୍ଶନ କରିବା। ତେଣୁ ଏ ଠାକୁର ଯାତ୍ରା ନହେଲେ ଅସୁବିଧା ନୁହଁ।
ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ଗଲାଥର ଶୃଙ୍ଖଳିତ ସହିତ ହେଇଥିଲା, ଏଥର ସେଇଭଳି ଭାବରେ ହେବ। ସମ୍ପୂର୍ଣ୍ଣ ସହଯୋଗ ଛତିଶା ନିଯୋଗ ଏବଂ ଦଇତାପତିଙ୍କ ତରଫରୁ ହେବ ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ନୀତି ତାଙ୍କର ଠିକ୍ ପାଳନ କରାଯିବ। ଯେଉଁମାନେ ସେବାୟତ ଭାଇମାନେ ଯେଉଁମାନେ ଟାଣିବା ପାଇଁ ସେ ଟାଣନ୍ତୁ, ଆମେ ବି ସବୁମାନେ ଯେଉଁମାନେ ଟାଣିବା ପାଇଁ ଇଚ୍ଛା କରୁଛେ ଟାଣିବା, କିନ୍ତୁ ପୋଲିସ ଭାଇମାନଙ୍କୁ କିଛି ସୁଯୋଗ ଦିଆଯାଉ। ଯେଉଁମାନେ ବି ଡବଲ ଡୋଜ୍ ଟୀକା ନେଇଥିବେ, ସେମାନେ ରଥ ଟଣାରେ ଯେମିତି ସୁଯୋଗ ପାଇବେ, ସେଥିପାଇଁ ତାଙ୍କୁ ସୁଯୋଗ ଦିଆଯାଉ।
ଏଥର ଯେଉଁ ପରିସ୍ଥିତି ଯାହା ବି ହେଇଛି, ବିନା ଭକ୍ତରେ ହିଁ ମହାପ୍ରଭୁ ରଥଯାତ୍ରା ହେବ। କାରଣ ଯେଉଁଗୁଡ଼ା ସମାଗମ, ଯେଉଁଗୁଡ଼ା କୋଭିଡ଼ର ବାକୁ ଗାଇଡ଼ଲାଇନ୍ସ ଅଛି, ସେଇଆ ହିଁ ହେବ। ଦୁଃଖର ବିଷୟ ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇପାରିବନି। ସେଇ ସେବାୟତମାନେ ହିଁ କରିବେ ମହାପ୍ରଭୁଙ୍କ, ଆଉ ତା ଅଦର ଅପସନ୍ କିଛି ନାହିଁ। ଏ ବର୍ଷ ସେଇ ଦୁଃଖ ମିଳିବ, କାରଣ ଯେଉଁ କଷ୍ଟ ମହାପ୍ରଭୁ ଦେଇଥିଲେ, କିନ୍ତୁ ଗୋଟେ ରାତିରେ ସେ ଶରୀର ନିରୋଗ ହେଇଯାଇଥିଲା, କିନ୍ତୁ ବରାବର ସେଇ ଜିନିଷ କରିବାକୁ ପଡ଼ିବ, ଆଉ ତାର ଅଦର ଅପସନ୍ କିଛି ନାହିଁ।
ମହାପ୍ରଭୁଙ୍କ ସେବାୟତ ମାନେ ମହାପ୍ରଭୁଙ୍କ ସେବା ପାଇଁ ସବୁବେଳେ ପ୍ରସ୍ତୁତ। ସେ ବିନା ଭକ୍ତର ହଉ, ଭକ୍ତ ହୁଅନ୍ତୁ, ବାତ୍ୟା ହଉ, ଝଡ଼ ହଉ, ତୋଫାନ ହଉ, ଭକ୍ତମାନଙ୍କ ପାଇଁକା ମହାପ୍ରଭୁ, ମହାପ୍ରଭୁଙ୍କ ପାଇଁ ସେବାୟତ। ତେଣୁ ସେବା ବାବଦରେ ଆମମାନଙ୍କ କାହାର ସନ୍ଦେହ ନାହିଁ। ଯାହା ବି ହଉ, ଗୋଟେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ବର୍ତ୍ତମାନ ବହୁ ପୂର୍ବରୁ ରାଜ୍ୟ ସରକାର ତାଙ୍କ ସ୍ଥିରୀକୃତ କରିଦେଲେ ଯେ ରଥଯାତ୍ରା ପୁରୀରେ ହିଁ ହେବ ଏବଂ ମହାପ୍ରଭୁଙ୍କ ଯାତ୍ରା ଯେଭଳି ସୁରୁଖୁରୁରେ ପାଳିତ ଗତ ବର୍ଷ ହେଇଥିଲା, ସେହି ପ୍ରକାର ଧାରାରେ ଏଠାରେ କାର୍ଯ୍ୟକ୍ରମ କରାଯିବ। ଆମେମାନେ ଦଇତାପତିମାନେ ଯେହେତୁ ଗୋଷ୍ଠୀଗତ ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ସମ୍ପ୍ରଦାୟ ମଧ୍ୟ ଆମ ସହିତ ମିଶି କାମ କରନ୍ତି ମହାପ୍ରଭୁଙ୍କର, ତେଣୁ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କ କାର୍ଯ୍ୟ କରିବେ।
ତ ସବୁ ସେଇ ଅନୁସାରେ ପ୍ଲାନିଂ କରୁଛୁ। ଆମର ରଥ ଖୋଲା ନିର୍ମାଣ କାମ ବି ବର୍ତ୍ତମାନ ସ୍ମୁଥଲି ଚାଲିଛି और ଯାହା ଡିଟେଲ SRC ସାର୍ଙ୍କର ଗାଇଡ଼ଲାଇନ୍ ଆସିବ, ଆମେ ସେଇ ଅନୁସାରେ ପ୍ରୋସେସ୍ କରିବୁ। ଆମର ଯେହେତୁ କୋରୋନା ସିଚୁଏସନ୍ ବର୍ତ୍ତମାନ ଫୁଲି ଅଣ୍ଡର କଣ୍ଟ୍ରୋଲ ନାହିଁ, ଏବେ ବି ଡେଲି ଆମେ 200-300 କେସ୍ ପାଉଛୁ, ତ ଆମେ ଟିକେ ବି ରିଲାକ୍ସେସନ୍ କରିବା କଥା ନୁହେଁ। और ରଥଯାତ୍ରା ବହୁତ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ରିଚୁଆଲ୍ ରହୁଛି, ତ ଆମେ ମାନେ ଏଇ ଦୁଇଟାର ବାଲାନ୍ସ କରିକି ଇନସୋର କରିବା କି ସକ୍ସେସଫୁଲି ରଥଯାତ୍ରା କରାଯିବ।